ତଦନ୍ତ କମିଶନରେ କିଭଳି ପାଣି ଭଳି ଟଙ୍କା ଖର୍ଚ୍ଚ ହୁଏ, ତାର ଏକ ଉଦାହରଣ ହେଉଛି ଚିଟ୍ଫଣ୍ଡ ତଦନ୍ତ କମିଶନ ପାଇଁ ଖର୍ଚ୍ଚ ହୋଇଥିବା। ଏପର୍ଯ୍ୟନ୍ତ 5,55,30,969 ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯାଇଛି। ବିଧାନସଭାର ଲିଖିତ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ଏହି ହିସାବ ଦେଇଛନ୍ତି। ପ୍ରଥମେ 3 ମାସ, ପରେ ତଦନ୍ତ କମିଶନଙ୍କ ଅବଧିକୁ 73 ମାସକୁ ବଢ଼ାଇ ଦିଆଯାଇଥିଲା। ଏହାରି ଭିତରେ 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି କମିଶନ। ସେଥିରୁ 6ଟି ରିପୋର୍ଟ ଅର୍ଥ ବିଭାଗର ବିଚାରାଧୀନ ରହିଛି। ଗୋଟିଏ ପଟେ କମିଶନଙ୍କ ପାଇଁ 5.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଅନ୍ୟପଟେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା ହିଁ ଶେଷ ହୋଇପାରିନି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ସହାୟତା ପ୍ରଦାନ ସମ୍ପର୍କରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅର୍ଥମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ 6ଟି ଅନ୍ତରୀଣ ରିପୋର୍ଟରେ 3,61,817 ଜଣ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଛନ୍ତି। ସେଥିମଧ୍ୟରୁ ମାତ୍ର 1714 ଜଣ ସହାୟତା ପାଇଛନ୍ତି। ଅବଶିଷ୍ଟ ଚିହ୍ନଟ କ୍ଷତିଗ୍ରସ୍ତ କେବେ ସୁଦ୍ଧା ସହାୟତା ପାଇବେ ବୋଲି ଲିଖିତ ପ୍ରଶ୍ନ କରିଥିଲେ ସୌମ୍ୟରଞ୍ଜନ। ସେପରି 10,000 ଟଙ୍କାରୁ ଅଧିକ ଜମାକାରୀ କ୍ଷତିଗ୍ରସ୍ତ ଚିହ୍ନଟ ପାଇଁ କେତେ ସମୟ ଲାଗିବ ଏବଂ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ଲାଗି ସରକାରଙ୍କ ଗଠିତ ପାଣ୍ଠିର ପରିମାଣ କେତେ ବୋଲି ପ୍ରଶ୍ନ କରିଥିଲେ ଖଣ୍ଡପଡ଼ା ବିଧାୟକ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ଉତ୍ତରରେ କହିଛନ୍ତି, 10,000 ଟଙ୍କାରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ କ୍ଷତିପୂରଣ ଦେବାର ବ୍ୟବସ୍ଥା ହିଁ ନାହିଁ। କ୍ଷୁଦ୍ର ଜମାକାରୀଙ୍କ କ୍ଷତିପୂରଣ ପାଇଁ ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଛନ୍ତି।